ହେ ଗାଇସ୍, ସ୍ୱାଗତ କରୁଛି ଆଜିର ନାଇଟ୍ ବ୍ଲଗ୍କୁ। ତ ଗାଇସ୍, ଆଜି ଆମେ ବିଲଆଡ଼େ ଆସିଥିଲୁ। ତ ରାତିରେ କାହାର ସାଇକେଲ ଗେଡ଼ା ଆମେ ଜାଣିନୁ, ରାସ୍ତା ସାଇଡ଼୍ରେ ପଡ଼ି ଯାଇଥିଲା, ତ ସେଇଟା ବେଟିକି ନେଉଛୁ ଆମେ। ଯଦି କାହାର ହେଇଥିବ ତାହେଲେ ନମ୍ବରଟା ସ୍କ୍ରିନ୍ ଇଏରେ ଦେଇଦେଉଛି, ସେ ନମ୍ବର କଲ୍ କରିବ। ବଣଜା ସହିତ ଆସିଥିଲୁ ଆଉ। ଧୀରେ ଚାଲେ, ବିଲରେ ପଡ଼ିଯିବ ନା। ରାତିରେ ପଡ଼ିବ କି? ଦୟାକରି କାହାର ଯଦି ସାଇକେଲ ହଜିଥିଲା, ଆମର ଗୁରୁତୁଲି ଗାଁରେ ଆସନ୍ତୁ। ଆଉ ଗାଁରେ ଆସିଲା ପରେ ଆମର ଯେଉଁ ନମ୍ବରଟା ସେଠି ଦେଇଛି, ସେ ନମ୍ବର କଲ୍ କରନ୍ତୁ। ଆଉ ବିନନ୍ଦ ବୋଲିକି ପିଲା ଜଣେ ଅଛି, ତାଙ୍କ ଘରକୁ ଆସିପାରିବେ ଆଉ ସାଇକେଲଟାକୁ ନେଇପାରିବେ। ସାଇକେଲ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ଯଦି କାହାର ଆସିକି ନେଇଯାଇପାରିବେ। କେତେ କେତେ ଓଜନ ଅଛି ଭଣଜା ସାଇକେଲ? 40 କିଲୋ ଥିବ କି? ଧୀରେ ତାର। ହଁ, ଦେଖନ୍ତୁ ଗାଇସ୍, ଏଇଟା ଆମେ ଆମର ଚମଡ଼ା ଗୋଟେ ଅଛି, ସେ ଚମଡ଼ାରେ ସେଫ୍ଟି କରିକି ରଖିବୁ। ପୁରା ଜାଗ୍ରତ ରଖିଦେଇଥିବୁ ହେଲା, ଆସିକି ତ ନେଇଯିବ ଯଦି କାହାର ହେଇଥିଲେ। ଷ୍ଟାଣ୍ଡ ପୁରା ସ୍ପ୍ରିଙ୍ଗଟା ଗୋଟେ ନାହିଁ ବୋଧେ, ପୁରା ନଇଁ ଯାଉଛି। ତ ଆଉ ଟିକେ ଅଳ୍ପ ସମୟ ଆଉ ପହଞ୍ଚିବ। ଆଉ ଗାଇସ୍, ଆପଣମାନେ ଭାବୁଥିବେ କି ଆମେ ଚୋରି କରିକି, କାଳେ ଭାବୁଥିବେ, ଏଇଟା ଆମେ ଚୋରି କରିକି ନେଉନୁ। ଏଇଟା ରାସ୍ତାରେ ପଡ଼ି ଯାଇଥିଲା, ତ ସେଇଟା ବେଟିକି ନେଉଛୁ। ଏଇକି ଆମର ଚମଡ଼ା ଗୋଟେ ଅଛି, ସେ ଚମଡ଼ା ରଖିବୁ। ଚାଲ, ଏପଟେ ଚାଲ। ଏ ସାଇଡ଼୍ ରଖିଦେ। ଚାଲେ, ସବୁ ଇଏ ଟାଣି ଯା। ଏଇଠି ଗାଇସ୍, ଆମର ଭାଡ଼ ପାଖରେ ରଖିଦେଇଛୁ। ଆଉ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆଉ ନମ୍ବର, ମୋ କଣ୍ଟାକ୍ଟ ନମ୍ବରଟା ସ୍କ୍ରିନ୍ରେ ଇଏ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିପାରିବେ ଆଉ ସାଇକେଲଟାକୁ ନେଇପାରିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ।